ଜଗତସିଂହପୁରରେ ଭାଙ୍ଗିଲା ପୂଜା ତୋରଣ, ଭୁଶୁଡ଼ିଗଲା ତୋରଣ, ଯାହାଫଳରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। କିନ୍ତୁ ଏବେ ସ୍ୱାଭାବିକ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି ଏବଂ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଦଶହରା ସମୟ ଏବଂ ଆଜି ଯେହେତୁ ଏ ପାର୍ବଣର ଶେଷ ଦିନ ରହିଥିଲା, ବୁଲାବୁଲି ପାଇଁ ଲୋକଙ୍କ ଭିତରେ ସେ ଉତ୍ସାହ ରହିଥିଲା, କିନ୍ତୁ ତୋରଣଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଭାଙ୍ଗି ଯାଇଥିଲା। ବର୍ଷା ସମେତ ତୁହାକୁ ତୁହା ଯେହେତୁ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଜୋରରେ ବହିଥିଲା, ଯେଉଁ କାରଣରୁ ମୁଖ୍ୟ ତୋରଣଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ବାଲିକୁଦା ଜୟଦୁର୍ଗା ପୂଜା କମିଟିର ତୋରଣ, ଯାହାକି ମୁଖ୍ୟ ରାସ୍ତା ଉପରେ ଭୁଶୁଡ଼ି ପଡ଼ିଥିଲା ଏବଂ ଯାହାଫଳରେ ବାଲିକୁଦାରୁ ମାଛଗାଁ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ପୂଜା କମିଟି ସଭ୍ୟଙ୍କ ସହିତ ଅଗ୍ନିଶମ ବାହିନୀ ସେଠାରେ ଖବର ପାଇ ପହଞ୍ଚିଥିଲେ ଏବଂ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ସଫା କରିଛନ୍ତି। ଯେଉଁ ତୋରଣଟି ଭାଙ୍ଗି ଯାଇଥିଲା, ବାଉଁଶ ଗୁଡ଼ିକୁ ସବୁ ମଧ୍ୟ ହଟାଯାଇଛି। ଏବେ ସେଠାରେ ଯାତାୟାତ ସ୍ୱାଭାବିକ ହୋଇଥିବା ସୂଚନା ରହୁଛି। କାହାର ସୌଭାଗ୍ୟବଶତଃ ଆମେ କହିବା ଯେ କାହାର କିଛି କ୍ଷତି ହୋଇନାହିଁ। ଯେହେତୁ ସେହି ସମୟରେ ଏତେ ଲୋକ ସେହି ସ୍ଥାନରେ ଯିବା ଆସିବା କରୁନଥିଲେ, ତେଣୁ ଗୋଟେ ବଡ଼ କ୍ଷତି ହେବାରୁ ଏ ବର୍ତ୍ତି ଯାଇଛନ୍ତି। ଭାଙ୍ଗି ଯାଇଛି ପୂଜା ପେଣ୍ଡାଲ, ଅର୍ଥାତ୍ ଦେଢ଼ ଘଣ୍ଟା ପରେ ସେଠାରେ ଯାତାୟାତ ସ୍ୱାଭାବିକ ହୋଇଛି। ଜଗତସିଂହପୁର ବାଲିକୁଦା ଜୟଦୁର୍ଗା ପୂଜା କମିଟିର ତୋରଣଟି ଭୁଶୁଡ଼ି ଯିବା ଫଳରେ ରାସ୍ତା କିଛି ସମୟ ପାଇଁ ଅବରୋଧ ହୋଇଯାଇଥିଲା ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଖବର ପାଇ ସେଠାରେ ପହଞ୍ଚିଥିଲା, ରାସ୍ତା ଅବରୋଧ ହଟାଇଥିଲା ଏବଂ ଦୀର୍ଘ ସମୟ ଧରି ଯଦିଓ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏବେ ସେଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ରହୁଛି। କଟର ସହାୟତାରେ ବାଉଁଶ କାଟି ରାସ୍ତା ଅବରୋଧକୁ ହଟାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ସମେତ ପବନ ମଧ୍ୟ ରହିବ ବୋଲି ପ୍ରଭାବ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ଯେଉଁ ଅନ୍ୟ ତୋରଣ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏହାକୁ ଦେଖି ଗୋଟିଏ ପ୍ରକାର ସତର୍କ ରହିଛନ୍ତି, କାହିଁକିନା ପବନର ବେଗ ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ଏହି ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଆଉ ହଠାତ୍ ଭୁଶୁଡ଼ି ପଡ଼ିବା ଫଳରେ କିଛି ଗାଡ଼ି ଗୁଡ଼ିକ ସେଠାରେ ରହିଥିଲା, ଗାଡ଼ି ଗୁଡ଼ିକୁ ବାହାର କରିଦିଆଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଆମେ କହିବା ଯେ ସେଠାରେ କୌଣସି ବ୍ୟକ୍ତି ସେହି ସ୍ଥାନରେ ନଥିଲେ, ଯାହାଫଳରେ କି ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେଣୁ ଏଇ ଘଟଣା ପରେ ଅଗ୍ନିଶମ ବାହିନୀ ସେଠାରେ ଖବର ପାଇ ପହଞ୍ଚିଥିଲା ଏବଂ କଟର ସାହାଯ୍ୟରେ ସମସ୍ତ ବାଉଁଶ ଗୁଡ଼ିକୁ କାଟି ରାସ୍ତା ସଫା କରିଥିଲେ ଏବଂ ରାସ୍ତାରୁ ପୁରା ତୋରଣଟିକୁ ମଧ୍ୟ ହଟାଇ ଦେଇଥିଲେ, ଯାହାଫଳରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି ଏବଂ ପୂଜା ପେଣ୍ଡାଲ, ଅନ୍ୟ ପେଣ୍ଡାଲ ବୁଲିବା ପାଇଁ ମଧ୍ୟ ରାସ୍ତାରେ ଏବେ ଭିଡ଼ ପରିଲକ୍ଷିତ ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପ୍ତି, ଏବେ ସ୍ଥିତି କେମିତି ରହିଛି ଏବଂ ଯେଉଁ ତୋରଣଟି ଭୁଶୁଡ଼ି ପଡ଼ିଥିଲା, ସେ ପୂଜା କମିଟିର ଲୋକମାନେ ଯେଉଁମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କର କ'ଣ କହିବା କଥା? ଇଏ ପବନର ବେଗ ଅଧିକ ରହିଥିଲା, ଯେଉଁଥିପାଇଁ ତୋରଣଟି ଭୁଶୁଡ଼ି ପଡ଼ିଲା।
ରହିଛି ବାଲିକୁଦା ମାନେ ବଜାର ବା ବସଷ୍ଟାଣ୍ଡ ସାମ୍ନାରେ ରହିଛି ପ୍ରସିଦ୍ଧ ମା ଜୟଦୁର୍ଗା ମାନେ ପୂଜା ମଣ୍ଡପ ରହିଛି। ଆଜି ସକାଳେ ପାଖାପାଖି 8:50 ଭିତରେ।
ଦୀପ୍ତି, ଆପଣଙ୍କ ସହିତ ଯୋଡ଼ି ହେବି, ଯେହେତୁ ପୁଣି ଥରେ ପୁନର୍ବାର ଯୋଡ଼ି ହେବା ପାଇଁ ଚେଷ୍ଟା କରିବି। କିନ୍ତୁ ଜଗତସିଂହପୁର ଏଇ ଯେଉଁ ପୂଜା ତୋରଣଟି ଭାଙ୍ଗି ଯାଇଛି ଏବଂ ସେଠାରେ ଲୋକ, ଆଖପାଖର ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ, ଯେହେତୁ ବଡ଼ ତୋରଣ ରହିଥିଲା ଆଉ ମୁଖ୍ୟ ରାସ୍ତାରେ ଏହା ରହିଥିଲା, ତେଣୁ କୋଉଠି ନା କୋଉଠି ଭୁଶୁଡ଼ି ଯିବା ଫଳରେ ସେଠି ଲୋକଙ୍କର ଯଦିଓ କୌଣସି ପ୍ରକାର କିଛି କ୍ଷତି ହୋଇନାହିଁ, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଥିଲା ଏବଂ ମୁଖ୍ୟ ରାସ୍ତାଟି ଅବରୋଧ ହେବା କାରଣରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଏହାକୁ ତୁରନ୍ତ କେମିତି ସେଠାରୁ ହଟାଯିବ ସେ ନେଇ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦିଆଯାଇଥିଲା ଏବଂ ପୂଜା କମିଟିର ଯେଉଁ ରହିଥିଲେ କାର୍ଯ୍ୟକର୍ତ୍ତା, ସେମାନଙ୍କ ସମେତ ଅଗ୍ନିଶମ ବାହିନୀର ସଦସ୍ୟମାନେ ମଧ୍ୟ ସାମିଲ ହୋଇ ତୁରନ୍ତ ଏହାକୁ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏ ପୁରା କାମକୁ ସାରିବା ପାଇଁ, ଅର୍ଥାତ୍ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ। ଦୀପ୍ତି ମହାନ୍ତି ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଦୀପ୍ତି, ଆପଣ ସୂଚନା ଦେଉଥିଲେ, କ'ଣ ରହିଥିଲା ସ୍ଥିତି?
ହଁ ବିଜୟଲକ୍ଷ୍ମୀ, ମୁଁ ଏଠି କହି ରଖିବାକୁ ଚାହୁଁଥିଲି, ସୂଚନା ଦଉଥିଲେ ଯେ ଜଗତସିଂହପୁର ଯୋଉ ରହିଛି ଜିଲ୍ଲାର ବାଲିକୁଦା ରହିଛି ବସଷ୍ଟାଣ୍ଡ ପାଖରେ ଆମର ରହିଛି ମା ପ୍ରସିଦ୍ଧ ଜୟଦୁର୍ଗା ଯୋଉ ମଣ୍ଡପ ରହିଛି, ମଣ୍ଡପ ସମ୍ମୁଖରେ ଯୋଉ ତୋରଣ କରାଯାଇଥିଲା, ଲାଇଟ୍ ତୋରଣ କରାଯାଇଥିଲା, ପାଖାପାଖି 10:45 11ଟା ସୁଦ୍ଧା ସମ୍ପୂର୍ଣ୍ଣ ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଯେହେତୁ ଲଘୁଚାପ ବର୍ଷା ସହିତ ପବନ ଯୋଉ ହଉଛି, ସେଥିରେ ସେ ତୋରଣଟି ଭାଙ୍ଗି ଯାଇଥିଲା। ଯୋଉ ଭାଙ୍ଗି ତଳେ ଯୋଉ ପଡ଼ିଯାଇଥିଲା, ସେଥିରେ ଭାଙ୍ଗିବା ତଳେ ପଡ଼ିବା ସମୟରେ ଯୋଉ ଗାଡ଼ି ମଟର ମାନେ ଯାତାୟାତ କରୁଥିଲା, ସେଥିରେ ଦୁଇଟି ବାଇକରେ ଦୁଇ ଜଣ ଥିଲେ, ଚାରି ଜଣ ଥିଲେ ଏବଂ ଦୁଇଟି ପୁଅ ଦୁଇଟି ଝିଅ ଥିଲେ ଏବଂ ତାଙ୍କ ଉପରେ ସେ ଚାପି ରହିଯାଇଥିଲେ ବାଉଁଶ ତଳେ। ଘଟଣାସ୍ଥଳରେ କମିଟିର କର୍ମକର୍ତ୍ତା ମାନେ, ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି।
ଯାଇକରି ସେମାନଙ୍କୁ ବାଉଁଶ ତଳୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର କହିଲେ ଯେ ସେମାନେ ଘରକୁ ଯାଇପାରିବେ ଏବଂ ସେ ଘରକୁ ଯାଇଥିଲେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେହେତୁ ପାଖାପାଖି ଯେତେବେଳେ ଭୁଷୁଡ଼ି ଭାଙ୍ଗି ପଡ଼ିଥିଲା, ଏ ଖବର ପହଞ୍ଚିଥିଲା ବାଲିକୁଦା ଅଗ୍ନିଶମ ବିଭାଗ ପାଖରେ, କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେମାନେ କର୍ମଚାରୀମାନେ କଟକ ଆଣିଥିଲେ ଏବଂ ସ୍ଥାନୀୟ ପୂଜା କମିଟିର ଯେଉଁ ମା ଜୟଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ବଜାରବାସୀମାନେ ସମସ୍ତେ ଲାଗି ପଡ଼ିଥିଲେ ଯେ କେମିତି ରାସ୍ତା ସଫା ହେବ ଏବଂ ରାସ୍ତାର କେମିତି ବାଉଁଶ କଢ଼ାଯିବ ଏବଂ ସମସ୍ତେ ଲାଗି ସହଯୋଗ କରିଥିଲେ। ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଲାଗିଯାଇଥିଲା ସମସ୍ତଙ୍କୁ ସେ ତୋରଣଟାକୁ ରାସ୍ତାରୁ ହଟାଇବା ପାଇଁ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସହଯୋଗ କେମିତି କରିଥିଲା। ପୋଲିସ ପହଞ୍ଚି ରାସ୍ତାରୁ ଲୋକଙ୍କୁ ସେପଟେ ନ ଯାଇ ଉପରେ ଗୋଟେ ବୁଲି ଯିବା ପାଇଁ କହିଥିଲା ଏବଂ ତୋରଣଟି ପାଖାପାଖି ଯେଉଁ ସଫା କରାଯାଇଥିଲା 2 2.5 ଘଣ୍ଟା ଲାଗିଥିଲା। ତାପରେ ଏଇ କମିଟିର ହଠାତ୍ କାହିଁକି ଭାଙ୍ଗିଲା କେହି ଜାଣିପାରିନଥିଲେ। ସେ କଥା ଯେ ପବନ ଯୋଉ ଯେତେ ଦୂର ଏତେ ଦୂର ହଉନଥିଲା, ବର୍ଷା ବି ସେଭଳି ନଥିଲା କି ତୋରଣଟି ଭାଙ୍ଗିଲା କାହିଁକି? ଯେ ଗୋଟେ ତଦନ୍ତ ଯାହା ପୋଲିସ ବା ସ୍ଥାନୀୟ କମିଟି ଯାହା ସୂଚନା ଦେଉଥିଲେ ଯେ ତୋରଣଟି ଠିକ୍ ଭାବେ ବନ୍ଧାବନ୍ଧି ହେଇନଥିଲା, ଏତେ ହାଇଟ୍ ବି ନଥିଲା, ସେ 25ରୁ 27 ବା 30 ଫୁଟ ଭିତରେ ତୋରଣଟି କରାଯାଇଥିଲା। ଏବଂ ଏଇ ଘଟଣା ଅଘଟଣ ଯୋଉ ଘଟିଗଲା ହଠାତ୍, ଯାହା ହଉ ମାଙ୍କ ଦ୍ୱାରା କାହାର କିଛି ସେଭଳି ଅଘଟଣ ଘଟି ନାହିଁ, ସମସ୍ତେ ରକ୍ଷା ପାଇଯାଇଛନ୍ତି। କିନ୍ତୁ ଆମେ ଏଠି କହି ରଖିବା ଚାହେଁ ଯେ ବଜାର ଉପରେ ଯେ ଅଘଟଣ ଘଟଣା ନିଶ୍ଚିତ ଭାବେ ସବୁ ସମସ୍ୟା ଅସୁବିଧା ସମ୍ମୁଖୀନ ସମସ୍ତେ ହେଇଥାନ୍ତେ। କିନ୍ତୁ କଥା ହଉଛି କ'ଣ, ମାନେ ମୁଖ୍ୟ ରାସ୍ତା ଏଇ ଯୋଉ 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଜଗତସିଂହପୁର ମାଛଗାଁ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା।
ନିଶ୍ଚିତ ଭାବେ ରାସ୍ତା ଅବରୋଧ କିନ୍ତୁ ହଟିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ପୁରା ରାସ୍ତାକୁ ସଫା କରିଛନ୍ତି, ବାଉଁଶ ଗୁଡ଼ିକୁ ମଧ୍ୟ କାଟି ହଟାଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଦୀପ୍ତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।